ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ, ଏ ସିଜନରେ ପୋଟଳ ବହୁତ ବଢ଼ିଆ ମିଳିଥାଏ ଆଉ ଏଇ ସିଜନର ପୋଟଳଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଆଜି ଆପଣଙ୍କୁ ଭାବିଲି କି ପୋଟଳର କିଛି ରେସିପି ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଆଜି ଆଣିକି ଆସିଛି ଓଡ଼ିଶାର ଯେଉଁ ଭୋଜି ଷ୍ଟାଇଲରେ ଯେମିତି ବନା ହୁଏ ପୋଟଳ କୁର୍ମା, ତ ସେଇଟା ଆପଣଙ୍କୁ ବନେଇକି ଦେଖେଇବି। I Hope ଆପଣଙ୍କୁ ଲାଗିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଓଡ଼ିଶାର ଭୋଜି ଷ୍ଟାଇଲ୍ ପୋଟଳ କୁର୍ମାର ରେସିପି। ପୋଟଳ କୁର୍ମା ବନେଇବା ପାଇଁ ଆପଣ ପାରୁଥିବେ, କିଛି ଚାରୁମଗଜ, କିଛି ପୋସ୍ତ, କିଛି କାଜୁ ଆଉ କିଛି ଜିରାକୁ ନେଇଯାଇଛି। ତାକୁ ମୁଁ କିଛି ଉଷୁମ ପାଣିରେ ଭିଜେଇବାକୁ ରଖିଦେବି, ଯାହାଦ୍ୱାରା ସେଇଟା ଭଲ ଭାବରେ ନରମ ହେଇଯିବ ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଠି ପାଣି ଦେଇସାରିଛି। ତ ତାକୁ ମୁଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେଉଛି। ସେଇ ସମୟରେ ମୁଁ ଏବେ ପେଷ୍ଟ ବନେଇ ଦେଉଛି। କିଛି ପିଆଜ, କିଛି ଅଦା ଏବଂ କିଛି ରସୁଣକୁ ନେଇକି ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବି। ଆପଣ ଏଠି ଦେଖିପାରୁଥିବେ, ପୋଟଳ କୁର୍ମା ବନେଇବା ପାଇଁ ପୋଟଳକୁ ଭଲ ଭାବରେ ଚୋପା ଛଡ଼େଇକି, ଧୋଇକି, ମଝିରୁ କେମିତି ଚିରିକି ନେଇଛି। ତାକୁ ପୁରା ଫାଳ କରିନି, କେମିତି ଚିରିକି ନେଇଛି, ଆପଣ ସେମିତି ହିଁ ନେବେ। ଏବେ ସେଇ ପୋଟଳ ଗୁଡ଼ିକୁ ମୁଁ ଫ୍ରାଏ କରିବା ପାଇଁକି ଏଠି ନେଇଯାଇଛି ଗୋଟେ ନନଷ୍ଟିକ୍ କଡ଼େଇ। ଆପଣ ନର୍ମାଲ୍ କଡ଼େଇ ୟୁଜ୍ କରିପାରିବେ। ସେଥିରେ ଦେଇଦେଇଛି ଟିକେ ଅଧିକା ତେଲ। ଆପଣ ଖୁବ୍ କମ୍ ତେଲରେ ମଧ୍ୟ କରିପାରନ୍ତି, କିନ୍ତୁ ଯେହେତୁ ମୁଁ ଏଇଟା ଭୋଜି ଷ୍ଟାଇଲରେ ବନାଉଛି, ଏଥିରେ ଟିକେ ଅଧିକା ତେଲ ଦରକାର। ଆଉ ତେଲ ଗରମ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ମୁଁ କେମିତି ପୋଟଳକୁ ଦେଇଦେଉଛି ଆଉ ପୋଟଳକୁ ଏଠି ଗୋଲ୍ଡେନ୍ କଲର୍ କରିକି ଭାଜି ନେବି ପୁରା। ଆପଣ ଏଠି ଦେଖିପାରୁଥିବେ, ପୋଟଳ ଗୁଡ଼ିକ କେତେ ସୁନ୍ଦର କଲର୍ ଧୀରେ ଧୀରେ ଆସିଗଲାଣି ଆଉ ଧୀରେ ଧୀରେ ମୋତେ ସଫ୍ଟ ବି ଲାଗୁଛି। ଏଇଟା ବେଶୀ ସମୟ ଲାଗିନଥାଏ। ତ ଆପଣ ମଧ୍ୟ ଏମିତି ଗୋଳେଇ ଗୋଳେଇ ଧୀରେ ଧୀରେ ଭାଜି ନିଅନ୍ତୁ। ଆପଣ ଦେଖିପାରୁଥିବେ, ଏଠି କେତେ ସୁନ୍ଦର କଲର୍ ଆସିଗଲାଣି। ଏଇଟା ପୁରା ରେଡ଼ି ହେଇସାରିଲାଣି। ତ ମୁଁ ଏବେ ଗୋଟେ ଟିସ୍ୟୁ ପେପର୍ ଉପରେ ବା ପାର୍ଚମେଣ୍ଟ ପେପର୍ ଉପରେ ଏଇଟାକୁ କାଢ଼ି ଦେଉଛି, ଯାହାଦ୍ୱାରା ପୋଟଳରେ ଯେତିକ ଏକ୍ସେସ୍ ଅଏଲ୍ ଥିବ, ସେଗୁଡ଼ିକ ସବୁ ସେ ଟିସ୍ୟୁ ପେପର୍ ଉପରେ ଲାଗିଯିବ। ଏବେ ସବୁ ପୋଟଳ କାଢ଼ି ସାରିବା ପରେ ଦେଖିପାରୁଥିବେ, କଡ଼େଇରେ କିଛି ଅଧିକା ତେଲ ରହିଯାଇଛି, ସେଥିପାଇଁ ତେଲ ଟିକେ କମ୍ କରିଦେବି। ତେଲ ଏଠି କମ୍ କରିସାରିବା ପରେ ଏଠି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ମୁଁ ନେଇଛି। ଗୁଜୁରାତିକୁ ମଝିରୁ ଟିକେ ଫାଳ କରିକି ନେଇଛି। ତାକୁ ସେଇ ଗରମ ତେଲରେ ଦେଇ ଦେଇକି କିଛି ସମୟ ଭାଜି ନେଇଯିବି। ଏଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଏଥିରେ ଟିକେ ହଳଦୀ ଦେଇଦେବି, କାରଣ ହଳଦୀ ଦେବା ଦ୍ୱାରା ଆମେ ଯେଉଁ ମସଲାଟା ପକାଇବା ସେଇଟା ଟିକେ ଉପରକୁ ଛିଟକିବନି। ଏଇଟା ହେଉଛି ଆଜିର ଟିପ୍ସ, ତ ଆପଣ ଏଇଟାକୁ ଫଲୋ କରନ୍ତୁ, ବିଲକୁଲ ବି ମସଲା ଉପରକୁ ଛିଟକିବନି। ତାପରେ ମୁଁ ଏଠି ସରୁ ସରୁ କାଟିକି ରଖିଥିବା ପିଆଜକୁ ଦେଇ ଦେଇକି ତାକୁ ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ କରିଦେବି। ଏଠି ଗୋଟେ ଛୋଟ ପିଆଜ ହିଁ ମୁଁ ୟୁଜ୍ କରିଛି। ଆପଣ ଦେଖିପାରୁଥିବେ ମୁଁ କେମିତି ଲାଇଟ୍ ଗୋଲ୍ଡେନ୍ କରିବା ଯାଏଁ ଭଲ ଭାବରେ ଗୋଳେଇ ଗୋଳେଇକି ଭାଜି ନେଇଯାଉଛି। ଏଠି ପିଆଜର ପରଫେକ୍ଟ କଲର୍ ଆସି ସାରିଲାଣି। ଏଠି ମୁଁ କିଛି ଅଦା ଏବଂ ରସୁଣର ପେଷ୍ଟ ରଖିକି ନେଇଛି ଆଉ ତାକୁ ଦେଇକି ମୁଁ ଭଲ ଭାବରେ କଷି ନେଉଛି। ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏବେ କେମିତି ବ୍ରାଉନ୍ କଲର୍ ଆସିଗଲାଣି ଧୀରେ ଧୀରେ ମସଲାର। ଏବେ ସେଥିରେ ମୁଁ କିଛି ପାଣି ଦେଇକି ତାକୁ ପୁଣି ଗୋଳେଇ ନେବି କିଛି ସମୟ। ଏବେ ଦେଖନ୍ତୁ, ମୁଁ ଏଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠି କିଛି ମୁଁ ନେଇଛି ମସଲା, ଏଠି ମୁଁ ଚିକେନ୍ ମସଲା ୟୁଜ୍ କରିଛି। ତା ସହିତ ମୁଁ ଏଠି ଦେଇଦେଉଛି କିଛି ହଳଦୀ ପାଉଡ଼ର। ତ ତାକୁ ସବୁ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି। ମୁଁ ଯେତେବେଳେ ତେଲରେ ହଳଦୀ ପକାଇଥିଲି, ସେତେବେଳେ ଖୁବ୍ କମ୍ ପକାଇଥିଲି, କାରଣ ତେଲ ଯେମିତି ନ ଛିଟିକିବ ସେଥିପାଇଁ। ତ ସେଥିପାଇଁ ମୁଁ ଏଠି ଆଉ କିଛି ହଳଦୀ ଦେଲି। ତ ତାପରେ କିଛି ପାଣି ଦେଇକି ମୁଁ ତାକୁ ଭଲ ଭାବରେ କଷି ନେଉଛି ଆଉ ଏଠି ପାଣି ମଧ୍ୟ ଶୁଖିଗଲାଣି ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଯେଉଁ ପେଷ୍ଟ ବନେଇକି ରଖିଥିଲି ପୋସ୍ତ, କାଜୁ ଏସବୁର, ତ ସେଗୁଡ଼ିକ ସବୁ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ ସେଇ ଜାଗାଟାକୁ ମଧ୍ୟ ଭଲ ଭାବରେ ଧୋଇକି ସେଥିରେ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇ ସାରିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ମଝିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଠି କିଛି ଲୁଣ ଦେଇଦେଉଛି। ନିଜ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେଇଯିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସି ସାରିଲାଣି ଆଉ ମସଲା ମଧ୍ୟ ବହୁତ ମୋଟା ହେଇସାରିଲାଣି।
ମୁଁ ତାକୁ ପୁଣି ଭଲ ଭାବରେ ଗୋଳେଇ ନେଇଯାଉଛି। ଆପଣ ଲଗାତାର ଗୋଳେଇବେ, କାରଣ ଆମେ ଯେଉଁ ପେଷ୍ଟ ପକେଇଛେ ସେଇଟା ଲାଗିଯିବ କଡ଼େଇରେ। ତ ମୁଁ କିଛି ସମୟ ଗୋଳେଇ ସାରିବା ପରେ ମୁଁ ଏଠି କିଛି ପାଣି ଦେଇଲି। ଆପଣ ଦେଖିପାରିବେ, ପାଣି ଆପଣ କମ୍ ବେଶୀ ନିଜ ଅନୁସାରେ କରିପାରିବେ। ତାପରେ ଯେଉଁ ପୋଟଳକୁ ମୁଁ ଟିସ୍ୟୁ ପେପର୍ ଉପରେ କାଢ଼ିକି ରଖିଥିଲି, ସେଗୁଡ଼ିକ ସବୁ ଦେଇଦେବି, କାରଣ ପୋଟଳ ଭିତରକୁ ଏହାର ଫ୍ଲେଭର୍ ଯିବା ନିହାତି ଦରକାର। ସେଥିପାଇଁ ମୁଁ ଆଗ ପୋଟଳ ଏଠି ଦେଇଦେଲି। ଆପଣ ଦେଖିପାରୁଥିବେ, ପୋଟଳକୁ ମୁଁ ଭଲ ଭାବରେ ଗୋଳେଇ ନେଇ ସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆକୁ ଭଲ ଭାବରେ ଚିପୁଡ଼ିକି ତା'ର ରସ ବାହାର କରି ନେଇଯାଇଥିଲି, କାରଣ ପୋଟଳ କୁର୍ମାରେ ନଡ଼ିଆର ରସ ମେନ୍ ଇନଗ୍ରିଡ଼ିଏଣ୍ଟ। ତ ସେଥିପାଇଁ ମୁଁ ଏଠି ନଡ଼ିଆ ରସ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଆପଣଙ୍କୁ ଏଠି ଟିକେ ପାଣି ପାଣି ଲାଗୁଥିବ, କିନ୍ତୁ କିଛି ସମୟ ପରେ ଏଇଟା ପୁରା ଥିକ୍ ହେଇଯିବ, କାରଣ ଆମେ ଏଠି ଚାରୁମଗଜ ଦେଇଛେ, କାଜୁ ଦେଇଛେ ଏବଂ ପୋସ୍ତ ମଧ୍ୟ ଦେଇଛେ। ସେଇଟା ପୁରା ଥିକ୍ ହେଇଯିବ। ଆଉ କନସିଷ୍ଟାନ୍ସି ଆପଣ ନିଜ ଅନୁସାରେ ମଧ୍ୟ ରଖିପାରନ୍ତି। ଆପଣ ଚାହିଁଲେ ଏମିତି ପାଣି ଖାଇପାରିବେ, ନହେଲେ ସେଇଟା ଶୁଖିଲା ମଧ୍ୟ ଖାଇପାରିବେ। କିନ୍ତୁ ଏଇଟା ଶୁଖିଲା ହିଁ ବହୁତ ଟେଷ୍ଟ ଆସିଥାଏ। ଆପଣ ଦେଖିପାରୁଥିବେ, ଏଠି ଗ୍ରେଭି କେତେ ମୋଟା ହେଇଗଲାଣି। ଆଉ ଏଇଭଳି ହିଁ ମୁଁ ରଖିବି। ମୁଁ ଆଉ କିଛି ସମୟ ପରେ ଏଇଟାକୁ କାଢ଼ିଦେବି, କାରଣ କିଛି ସମୟ ପରେ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସେଇଟା ଆହୁରି ମୋଟା ହେଇଯିବ। ଦେଖନ୍ତୁ, ମୁଁ ଏଠି ଦେଇଦେବି କିଛି କସୁରୀ ମେଥି, ଯେଉଁଟାକି ମୁଁ ଡ୍ରାଏ ରୋଷ୍ଟ କରିକି ନେଇଯାଇଥିଲି। କସୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆମର ପୋଟଳ କୁର୍ମାରେ। ତ ଏଇଟା ଥିଲା ଆମର ଲାଷ୍ଟ ଷ୍ଟେପ୍। କସୁରୀ ମେଥି ଭଲ ଭାବରେ ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ପୁରା ଗୋଳେଇ ନେଇଯିବି, ଯାହାଦ୍ୱାରା କସୁରୀ ମେଥିର ଫ୍ଲେଭର୍ ଭଲ ଭାବରେ ପୋଟଳ କୁର୍ମା ଭିତରକୁ ଚାଲି ଆସିବ। ତ ଭଲ ଭାବରେ ଗୋଳେଇ ସାରିବା ପରେ ଆମର ଏଇଟା ପୁରା ସର୍ଭ କରିବା ପାଇଁ ରେଡ଼ି ହେଇଯିବ। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ସର୍ଭ କରିସାରିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତାକୁ ଗାର୍ନିସ୍ କରିଛି କିଛି ନଡ଼ିଆ କୋରା ସହ। ତ ମୁଁ ନଡ଼ିଆ କୋରା ଏଠି ଦେଇସାରିବା ପରେ ମଧ୍ୟ ଆହୁରି ସୁନ୍ଦର ଦେଖାଯାଉଛି, ଆଉ ଫ୍ଲେଭର୍ ମଧ୍ୟ ଆହୁରି ବଢ଼ିଆ ଲାଗିବ। I Hope ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।